ହାତୀ ଉପଦ୍ରବ, ଭାଙ୍ଗିଲେ ଘର, ଖାଇଗଲେ ଧାନ, ହନ୍ତସନ୍ତ ଛଅ ପରିବାର, ସରକାରୀ ସହାୟତା ମିଳିବ କେବେ? ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଣାପାଦ ପଞ୍ଚାୟତ ନୂଆପଲ୍ଲୀ ଗ୍ରାମର ଆଦିବାସୀ ସାହିରେ। ଗତକାଲି ରାତି ପ୍ରାୟ 1ଟା ସମୟରେ ନୂଆପଲ୍ଲୀ ଗାଁର ଆଦିବାସୀ ସାହିରେ ଲୋକେ ଶୋଇଥିବା ବେଳେ ହଠାତ୍ ହାତୀପଲ ଆସି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇବା ସହ ଘରେ ଥିବା ସାମାନକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ବେଳେ 5ରୁ 6 ପରିବାର ଘର ଭାଙ୍ଗି ଚୁରମାର ହୋଇଯାଇଛି। ଏନେଇ ବନ ବିଭାଗକୁ ଗ୍ରାମରେ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତିରେ ରହୁଥିବା ଛଅ ପରିବାର ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗା ଘରକୁ ନେଇ ବହୁ ଚିନ୍ତିତ ରହିଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଜାରି ରହିଥିବା ବେଳେ ଫସଲ ନଷ୍ଟ ହୁଏ, ଯାହାକି ଏବେ ଅଞ୍ଚଳ ପାଇଁ ଦେହସୁଆ ହୋଇସାରିଛି। ଅନ୍ୟପଟେ ଏ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଭଞ୍ଜନଗରରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।